ଆଜି ନୟାଗଡ଼ ଜିଲ୍ଲାରେ ଆରମ୍ଭ ହୋଇଯାଇଛି ଆମ ଦିବ୍ୟାଙ୍ଗମାନଙ୍କର ସମୀକ୍ଷା ଓ ସମନ୍ୱୟର ଏକ ବୈଠକ। ଉକ୍ତ ବୈଠକରେ ବହୁ ମାନ୍ୟଗଣ୍ୟ ଭଦ୍ରବ୍ୟକ୍ତିମାନେ ଯୋଗଦାନ ଦେଇଥିଲେ। ଆସନ୍ତୁ ବୁଝିବା ରାଜ୍ୟର ସହ ସମ୍ପାଦକଙ୍କ ପାଟିରୁ କିଛି ଶୁଣିବା। ଭାଇ ନମସ୍କାର।
ହଁ, ନମସ୍କାର।
ଆପଣଙ୍କ ପରିଚୟଟା ଦେବେ?
ମୋ ନାଁ ହେଉଛି ଅକ୍ଷୟ କୁମାର ସାହୁ। ମୁଁ ଓଡ଼ିଶା ବିକଳାଙ୍ଗ ମଞ୍ଚ ସହ ସମ୍ପାଦକ, ଭଦ୍ରକ।
ଆଚ୍ଛା, ଆଜି ଯେଉଁ ନୟାଗଡ଼ ଜିଲ୍ଲାରେ ଯେଉଁ ବୈଠକ ଅନୁଷ୍ଠିତ କରିଛନ୍ତି, ଏ ବୈଠକ ଦ୍ୱାରା ଦିବ୍ୟାଙ୍ଗମାନଙ୍କର କ'ଣ ସବୁ ସୁବିଧା ହେଇପାରିବ?
ଆଜି ଏଇ ଯେଉଁ ବୈଠକ ହେଉଛି, ଆଜି ଏଇଟା ନୂଆ ନୁହଁ। ଏଇଟା ହେଉଛି ଓଡ଼ିଶା ବିକଳାଙ୍ଗ ମଞ୍ଚର ଦୀର୍ଘ ଏକ ବର୍ଷ ଧରି ସରକାର ଡିପାର୍ଟମେଣ୍ଟ ସହିତ ଗୋଟେ ମିଳିତ ଭାବରେ ଚାଲିଛି। ପ୍ରତ୍ୟେକ 3 ମାସରେ ଥରେ ଆମର ଇଏ ଗୋଟେ ସମୀକ୍ଷା ଏବଂ ସମନ୍ୱୟ ବୈଠକ ସହିତ ଗୋଟେ ନେତୃତ୍ୱ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଉଛି। ଏଥିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ 3 ଦିନ ଧରି ଏଠି ନୟାଗଡ଼ରେ କରୁଛୁ। ଆ ପୂର୍ବରୁ ଆମେ ଗଞ୍ଜାମ, ରାୟଗଡ଼ା, କଳାହାଣ୍ଡି, ଆଜି ନୟାଗଡ଼ରେ ପହଞ୍ଚିଛୁ। ଆ ପରେ ଆମର ଫୁଲବାଣୀ, ଭଦ୍ରକ ପାଇଁ ପ୍ଲାନିଂ ଅଛି ହେବା ପାଇଁ। ପ୍ରତ୍ୟେକ 3 ମାସ ଥରେ ହେଉଛି। ଏଥିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ପ୍ରଥମ ଦିନ ଆମେ ଆଗାମୀ ଗଲା ମାସ ଭିତରେ, ଏ ମାସ ଯେଉଁ 3 ମାସ ଭିତରେ ଆମର ହେଇଥିବା ସରକାରୀ ଯୋଜନା ଯେଉଁ ଏକ୍ସନ୍ ପ୍ଲାନ୍ ହେଇଥାଏ, ତା ଉପରେ ଆମେ କେତେ ଦୂର ସ୍କିମ୍ରେ ଆମେ କାମ କରିଛୁ, ତା ଉପରେ ଗୋଟେ ରିଭ୍ୟୁ କରାଯାଏ, ଆଗାମୀ ଏକ୍ସନ୍ ପ୍ଲାନ୍ କରାଯାଏ। ପ୍ରତ୍ୟେକ ଯୋଜନା ଗୁଡ଼ିକର ଯାହା ଯାହା ସମସ୍ୟା ଆସେ, ପ୍ରୋବ୍ଲେମ୍ ଆସେ, ତାକୁ ଲିପିବଦ୍ଧ କରିକି ଲାଷ୍ଟ ଦିନ ଡିପାର୍ଟମେଣ୍ଟ ଯେଉଁ ଆସେ, ଯେଉଁ ସେକ୍ରେଟାରୀ ଆସନ୍ତି, ଡାଇରେକ୍ଟର ଆସନ୍ତି, ତାଙ୍କ ସମ୍ମୁଖରେ ଆମେ ସେଗୁଡ଼ାକୁ କେମିତି ପୂରଣ ହେଇପାରିବ, କ'ଣ ନୂଆ ସ୍କିମ୍ ଆଉ ଚେଞ୍ଜ କରିହେବ, ସେ ଉପରେ ମଧ୍ୟ ଆଲୋଚନା ହୁଏ। ଏବଂ ବାକି ରହିଲା ଯେଉଁ 2 ଦିନ, ଆମେ ଯେଉଁ ପ୍ରତ୍ୟେକ ଜିଲ୍ଲାରୁ ଯେଉଁ ନୂତନ କର୍ମକର୍ତ୍ତାମାନଙ୍କୁ ଆଣୁ, ତାଙ୍କର ଲିଡରସିପ୍ କାପାସିଟି ବିଲ୍ଡିଂ, ଲିଡରସିପ୍ର କାପାସିଟି, ଲିଡରସିପ୍ର କ୍ୱାଲିଟି ବଢ଼ାଇବା ସହିତ କିଭଳି ଭାବରେ ସେମାନେ ନିଜର ଲିଡ଼ିଂ ନେବେ, ନିଜେ ସରକାରୀ ସ୍କିମ୍ ସହିତ ସାମିଲ ହେବା ସହିତ ନିଜ ଅଞ୍ଚଳର ଭିନ୍ନକ୍ଷମ ଲୋକମାନଙ୍କୁ କେମିତି ସାମିଲ କରିପାରିବେ, ଏହାର ମୁଖ୍ୟ ଉଦ୍ଦେଶ୍ୟ।
ଧନ୍ୟବାଦ ଭାଇ। କାର୍ଯ୍ୟର ଶୁଭାରମ୍ଭରେ ସମସ୍ତ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏବେ ଆସନ୍ତୁ ଶୁଣିବା ଓଡ଼ିଶାର ବିକଳାଙ୍ଗ ମଞ୍ଚ, ଓଡ଼ିଶା ବିକଳାଙ୍ଗ ମଞ୍ଚର ଉପସଭାପତିଙ୍କ ପାଟିରୁ କିଛି। ସାର୍ ନମସ୍କାର ସାର୍।
ନମସ୍କାର।
ସାର୍, ଆପଣଙ୍କ ପରିଚୟଟା ଦେବେ ସାର୍?
ମୁଁ ଶ୍ରୀ ହେମନ୍ତ କୁମାର ତାଣ୍ଡି, State Vice President of Odisha Viklang Mancha.
ଆଚ୍ଛା ସାର୍, ଆଜି ଯେଉଁ ଆପଣ ବୈଠକ ଅନୁଷ୍ଠିତ କରିଥିଲେ, ବୈଠକରେ କେତେ ଜଣ ମାନ୍ୟଗଣ୍ୟ ଅତିଥି ଥିଲେ ସାର୍? କିଏ କିଏ ଆସିଥିଲେ କହିପାରିବେ କି?
ଏଥିରେ ଆମର DSSO, District Social Security Officer, Nayagarh, ଆଉ ଆମର ସୋମ୍ ଅର୍ଗାନାଇଜେସନର 2 ଜଣ ଡିଗ୍ନିଟରୀ ପର୍ସନ୍ ଆସିଥିଲେ, ଆଉ ରାଜ୍ୟ ସଭାପତି ଓଡ଼ିଶା ବିକଳାଙ୍ଗ ମଞ୍ଚ ଶ୍ରୀ ନିରଞ୍ଜନ ବେହେରା, ଆଉ ଅକ୍ଷୟ ସାହୁ, ଜଏଣ୍ଟ ସେକ୍ରେଟାରୀ, ଓଡ଼ିଶା ବିକଳାଙ୍ଗ ମଞ୍ଚ।
ଆଚ୍ଛା ସାର୍, ଏଇ ଯେଉଁ ପ୍ରୋଗ୍ରାମ ଆଜି କରିଲେ ଆପଣମାନେ, ଏଥିରେ ଦିବ୍ୟାଙ୍ଗମାନଙ୍କର କ'ଣ ଉନ୍ନତି ହେବ ବୋଲି ଆପଣ ଆଶା ରଖିଛନ୍ତି ସାର୍?
ଦେଖନ୍ତୁ, ଓଡ଼ିଶା ବିକଳାଙ୍ଗ ମଞ୍ଚ ଯାହାକି 2006 ମସିହାରୁ ଆରମ୍ଭ ହୋଇଛି, ତା ଭିନ୍ନକ୍ଷମମାନଙ୍କର ହକ୍ ଅଧିକାର, ଜୀବନ ଜୀବିକା ଉପରେ ସଂଘର୍ଷ କରୁଛି, କରିଆସୁଛି ଏବଂ ପ୍ରତ୍ୟେକ ଗ୍ରାମ ସ୍ତରରୁ, ତୃଣମୂଳ ସ୍ତରରୁ ଯେତେ ଭିନ୍ନକ୍ଷମ ଶୋଚନୀୟ ଅବସ୍ଥାରେ ଅଛନ୍ତି, ତାଙ୍କର ହକ୍ ଅଧିକାର, ଜୀବନ ଜୀବିକା ଏବଂ ସାମାଜିକ ସୁରକ୍ଷା ଯୋଜନା ବିଷୟରେ ଚିନ୍ତା କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ପ୍ରଚେଷ୍ଟା କରୁଛି।
ଆଚ୍ଛା ସାର୍, ଆପଣଙ୍କର ସହସମ୍ପାଦକକୁ ମୁଁ ଗୋଟେ ପ୍ରଶ୍ନ ପଚାରିଥିଲି ଯେ ଦିବ୍ୟାଙ୍ଗମାନଙ୍କର ଏ ଟାଇପ୍ର ବୈଠକ ବିଭିନ୍ନ ପ୍ରକାର ଜିଲ୍ଲାରେ ଆପଣମାନେ କରି ଆସୁଛନ୍ତି, ତ ଏ ବୈଠକ କଲା ପରେ କିଛିଟା ମାନେ ପ୍ରଶାସନ, ରାଜ୍ୟ ପ୍ରଶାସନ ତରଫରୁ କୌଣସି ପ୍ରକାର ସୁଫଳ ପାଇଛନ୍ତି କି?
ଦେଖନ୍ତୁ, ଏହି କାର୍ଯ୍ୟକ୍ରମ 2006 ରାଜ୍ୟସ୍ତରର ହେଡ଼କ୍ୱାର୍ଟରରେ କରିଆସୁଥିଲୁ, କିନ୍ତୁ ଗତ ଗୋଟେ ବର୍ଷ ହେବ ଏହା ପ୍ରତ୍ୟେକ ଜିଲ୍ଲାରେ ଏହି ରାଜ୍ୟସ୍ତରୀୟ ଭିନ୍ନକ୍ଷମ ନେତୃତ୍ୱ ପ୍ରଶିକ୍ଷଣ ଏବଂ ସମନ୍ୱୟ ବୈଠକ କରିଆସୁଛୁ। ଏଥିରେ ପ୍ରତ୍ୟେକ ଜିଲ୍ଲାରୁ ଯେଉଁମାନେ ଭିନ୍ନକ୍ଷମମାନଙ୍କ ପାଇଁ ନେତୃତ୍ୱ ନେଇ କାମ କରୁଛନ୍ତି, ସେମାନଙ୍କ ଜରିଆରେ ଜିଲ୍ଲା ସ୍ତରରେ ଯେତେ ବି ସମସ୍ୟା ଆସୁଛି, ତାର ସମସ୍ୟାର ଗୋଟିଏ କାର୍ଯ୍ୟ ଯୋଜନା ତିଆରି କରି ସେଇ କାର୍ଯ୍ୟ ଯୋଜନାକୁ ରାଜ୍ୟସ୍ତରରେ ଆମର ସ୍ୱତନ୍ତ୍ର ବିଭାଗରେ ଉପସ୍ଥାପନ କରାଯାଉଛି ଏବଂ କେଉଁଭଳି ଭାବରେ ସେଇ ସମସ୍ୟାର ସମାଧାନ ହେଇପାରିବ, ତାହାର ବି ପଲିସି ମେକିଂ ହେବାରେ ସାହାଯ୍ୟ ହେଉଛି।
ଧନ୍ୟବାଦ ସାର୍। ସାର୍ ନମସ୍କାର ସାର୍।
ନମସ୍କାର।
ସାର୍, ଆପଣଙ୍କ ପରିଚୟଟା ଦେବେ ସାର୍?
ମୋ ନାଁ ହେଉଛି ନିରଞ୍ଜନ ବେହେରା, ଷ୍ଟେଟ୍ ପ୍ରେସିଡେଣ୍ଟ, ଓଡ଼ିଶା ବିକଳାଙ୍ଗ ମଞ୍ଚ।
ଆଚ୍ଛା ସାର୍, ଏଇ ଯେଉଁ ସମୀକ୍ଷା ଓ ସମନ୍ୱୟ ବୈଠକ ଭିନ୍ନକ୍ଷମମାନଙ୍କୁ ନେଇ କରୁଛନ୍ତି ଆପଣ ଜିଲ୍ଲା ଜିଲ୍ଲାରେ, ତ ଆ ଦ୍ୱାରା ଦିବ୍ୟାଙ୍ଗମାନଙ୍କର ସଫଳ କ'ଣ ହେଉଛି ସାର୍?
ଆମର ଯେଉଁ ଏଇଠି ନୟାଗଡ଼ ଜିଲ୍ଲାରେ ସମନ୍ୱୟ ଏବଂ ସମୀକ୍ଷା, ତ ସଙ୍ଗେ ସଙ୍ଗେ ନେତୃତ୍ୱ ବୃଦ୍ଧି ଯେଉଁ ଆଜି ତାଲିମ କେନ୍ଦ୍ର ଯେଉଁ ତାଲିମ ଶିବିର ଯେଉଁ ଅନୁଷ୍ଠିତ ହେଇଛି, ୟାର କାରଣ ହେଉଛି କ'ଣ ଯେ ଏକରେ ସେ ଜିଲ୍ଲାରେ ଯାହା ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କର ଯେଉଁ ସମସ୍ୟା ରହିଛି, ସେ ସମସ୍ୟାକୁ କିପରି ଭାବରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିକିରି ସମାଧାନ କରିବା, ତା ସାଙ୍ଗେ ସାଙ୍ଗେ ସେ ଜିଲ୍ଲାର ତଥା ରାଜ୍ୟର ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କ ଭିତରେ ନେତୃତ୍ୱ ବୃଦ୍ଧି ତିଆରି କରିବା, ନେତୃତ୍ୱ ବିକାଶ କରାଇବା ଆଉ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କର ଯେଉଁ ଆନ୍ଦୋଳନକୁ ଆଗକୁ ନେବା।
ଆଜ୍ଞା। ଆଚ୍ଛା, ଏମିତି କିଛି ଆପଣଙ୍କର ନେତୃତ୍ୱ ନେଇକି ବାହାରିଲେଣି କି କୌଣସି ଜିଲ୍ଲାରେ?
ନିଶ୍ଚିତ ଭାବରେ ଆଜି ଓଡ଼ିଶା ବିକଳାଙ୍ଗ ମଞ୍ଚ ଯଦି ଚାଲିଛି, ଦୀର୍ଘ 2006ରୁ ଆଜି ପର୍ଯ୍ୟନ୍ତ, ତାହେଲେ ଏଇ ଲିଡ଼ରମାନଙ୍କ, ଭିନ୍ନକ୍ଷମ ଲିଡ଼ରମାନଙ୍କ ଯୋଗୁଁ, ଭାଇ ଭଉଣୀମାନଙ୍କ ଯୋଗୁଁ ହିଁ ଆଜି ଓଡ଼ିଶା ବିକଳାଙ୍ଗ ମଞ୍ଚ ସମ୍ପୂର୍ଣ୍ଣ ଭଲେଣ୍ଟିୟର ଭାବରେ କାର୍ଯ୍ୟ କରିକିରି ଆସୁଛି ଭିନ୍ନକ୍ଷମମାନଙ୍କର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ।
ଆଚ୍ଛା, ୟାପରେ ଆଉ କେଉଁ ଜିଲ୍ଲାରେ କରିବେ ବୋଲି ଆପଣ ଆଶା ପ୍ରକଟ କରିଛନ୍ତି?
ଆମର ତ 22 ତାରିଖ ଦିନ ଆକ୍ସନ୍ ପ୍ଲାନ୍ ଅଛି, ତ ଆକ୍ସନ୍ ପ୍ଲାନ୍ରେ ନିଶ୍ଚିତ ଭାବରେ ମାନେ ଠିକ୍ ହେବ, କିନ୍ତୁ ଆମର ଆଗାମୀ ଯୋଜନା ରହିଛି ଭଦ୍ରକରେ ଆମେ କ୍ୱାର୍ଟରଲି ଆଉ ଥରେ କରିବା।
ନମସ୍କାର। ମୁଁ ଶ୍ରୀ ନାରାୟଣ ପ୍ରଧାନ, ଓଡ଼ିଶା ବିକଳାଙ୍ଗ ମଞ୍ଚ ନୟାଗଡ଼ ଶାଖାର ପ୍ରେସିଡେଣ୍ଟ।
ଧନ୍ୟବାଦ ସାର୍, ନମସ୍କାର ସାର୍। ଆଚ୍ଛା ସାର୍, ଆଜି ଯେଉଁ ଏଇଟା କରିଛନ୍ତି, ଆପଣଙ୍କର ଯେଉଁ ବୈଠକ କରିଛନ୍ତି ଦିବ୍ୟାଙ୍ଗମାନଙ୍କୁ ନେଇ, ଆର ଖର୍ଚ୍ଚ।